ସରକାରୀ ଅଫିସରେ ଦେବାକୁ ପଡ଼ୁଛି ମୋଟା ଅଙ୍କର ଲାଞ୍ଚ। ଦର୍ଶକ ବନ୍ଧୁ, ଆମେ ଏଥିଲାଗି କହିଲୁ, ଯାହାର କି ସତ୍ୟାସତ୍ୟ ପ୍ରମାଣ ଆପଣମାନଙ୍କ ନିକଟରେ ରଖିଛୁ, ସେଥିଲାଗି ଆଜି ଏ ଯେଉଁ ବିଷୟଟି ହେଉଛି, ସରକାର ଅଫିସରେ ଚାଲିଛି ମୋଟା ଅଙ୍କର ଲାଞ୍ଚ କାରବାର। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟଟି। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଜିଲ୍ଲାପାଳଙ୍କ ଅଫିସର ଆଉ ଉପଜିଲ୍ଲାପାଳଙ୍କର ବରିଷ୍ଠ କିରାଣୀ ପ୍ରମୋଦ କୁମାର ରାଉତ, ବରିଷ୍ଠ କିରାଣୀ ମହାକାଳପଡ଼ା ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଠାରୁ କୌଣସି ଏକ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେବା ପାଇଁ ନେଉଛନ୍ତି ମୋଟା ଅଙ୍କର ଲାଞ୍ଚ, ଯାହାର ଭିଡ଼ିଓ ବର୍ତ୍ତମାନ ବେଶ ଭାଇରାଲ ହେବାକୁ ଲାଗିଛି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଯେତେବେଳେ କି ସରକାର କହିଛନ୍ତି ବିବାହ ଭସାଣି ଶୋଭାଯାତ୍ରା ପାଇଁ ନେବାକୁ ପଡ଼ିବ ଜିଲ୍ଲା ପ୍ରଶାସନ ଅନୁମତି, ସେତିକିବେଳେ ଯଦି ଜିଲ୍ଲା ପ୍ରଶାସନ ନିକଟକୁ ଯିବାକୁ ପଡ଼ୁଛି ଅନୁମତି ପାଇଁ, ଦେବାକୁ ପଡ଼ୁଛି ମୋଟା ଅଙ୍କର ଲାଞ୍ଚ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଯେଉଁ ଭିଡ଼ିଓଟି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ।
ଟାଟାକୁ ଦେଲୁ, ବିର୍ଲାକୁ ଦେଲୁ, ମୋ ବେଳକୁ କାଇଁ ହାତ ଟେକିଲୁ? ସଚିନକୁ ଦେଲୁ, ବଚ୍ଚନକୁ ଦେଲୁ, ଆଉ ମୋ ବେଳକୁ କାଇଁ କପଟ କଲୁ? ଜନମ।